ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଆମ ଘରେ ଲଗା ହେଇଥିବା ଫୁଲ ଗଛ। ମୁଁ ଆଗରୁ ଦେଖେଇଥିଲି, କିନ୍ତୁ ସେତେବେଳେ ଫୁଲ ଫୁଟି ନଥିଲା। ତ ଏବେ ଦେଖିବା, ବହୁତ ସାରା ଫୁଲ ଫୁଟିଛି। ତ କେମିତି ଦେଖାହେଉଛି ଫୁଲ ଗଛ, କେମିତି ଫୁଟିଛି, କେଉଁ କେଉଁ ଫୁଲ ଗଛ ଲଗାଇଛି ଆମ ଘରେ, ତ ଦେଖିବା ତାର ଦୃଶ୍ୟ। ସୋ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କଲି। ଆପଣମାନେ କହିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଝୁଡ଼ୁଙ୍ଗ ଫଳିଛି ଆମ ବାଡ଼ିରେ, ବଢ଼ିଆ ଲାଗୁଛି। ଝୁଡ଼ୁଙ୍ଗ ଗଛ ଖାଇ ଖାଇ ସାରିଲୁଣି। ଦେଖନ୍ତୁ, ଶୁଖିଗଲାଣି ଅଧା ଝୁଡ଼ୁଙ୍ଗ। ଦେଖନ୍ତୁ ଫୁଲ କେମିତି ଫୁଟିଛି। ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ହାତରେ ଧର, ମାଣ୍ଡୁ ପଟେଇ ଆଗ ଚାଲ। ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଇଏ କେମିତି ବଢ଼ିଆ ଲାଗୁଛି ଫୁଲ। ଏପଟେ ଦେଖ, ଆଞ୍ଚୁଆ ଶାଳେ ମଧ୍ୟ ଆମର ଯେଉଁଠି ବାସନ କୁସନ ମଜା ହୁଏ, ସେଠି ମଧ୍ୟ ଫୁଲ ଫୁଟିଛି, ମସ୍ତ ଲାଗୁଛି। ଦେଖନ୍ତୁ, ଇଏ ଗୋଟେ ଫୁଲ, ପୁରା ଧଳା ଫୁଲ ଫୁଟୁଛି, ମସ୍ତ ଲାଗୁଛି। ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ଟିଣିଂ ଟିଣିଂ। ଇଏ ବର୍ତ୍ତମାନ ଫୁଟି ଆସୁଛି, ଫୁଟିନି, କଢ଼ ହେଇଛି। ମୁଁ ଟୋଟାଲ ଦୃଶ୍ୟ ଏବେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଲାଗୁଛି।